ଡିସେମ୍ବର ୧ ତାରିଖରୁ ବଦଳିଯିବ ନିୟମ, କାରଣ ଡିସେମ୍ବର ୧ରୁ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ଆପଣ ଏଲପିଜି ସିଲିଣ୍ଡର କଥା କୁହନ୍ତୁ, ଟ୍ରାଇ କଥା କୁହନ୍ତୁ, ଏସବିଆଇ କ୍ରେଡିଟ୍ କାର୍ଡ କିମ୍ବା ଆଧାର କାର୍ଡ, ଏ ସବୁଥିରେ ପ୍ରାୟତଃ କିଛି ନା କିଛି ପରିବର୍ତ୍ତନ ହେବାକୁ ଯାଉଛି। କ'ଣ ସେ ପରିବର୍ତ୍ତନ, ଆଜି ଆମେ ଆପଣଙ୍କୁ ସବିଶେଷ ସୂଚନା ଦେବାକୁ ଯାଉଛୁ। ପ୍ରଥମେ ଦେଖିବା LPG gas cylinder. LPG cylinder gas ଦର ବଦଳିବ, ଯାହା ସୂଚନା ରହୁଛି। ପ୍ରତ୍ୟେକ ମାସ ଆପଣ ଜାଣିଥିବେ, ୧ ତାରିଖରେ ଏଲପିଜିର ଦର ପରିବର୍ତ୍ତନ ହୋଇଥାଏ। ଏଲପିଜି ସିଲିଣ୍ଡରର ମୂଲ୍ୟ ସହିତ ତୈଳ ବଜାର କମ୍ପାନୀଗୁଡ଼ିକ ମୂଲ୍ୟ ସଂଶୋଧନ କରିଥାନ୍ତି। ପ୍ରତି ମାସରେ ଏୟାର ଟର୍ବାଇନ୍ ଇନ୍ଧନ, ସିଏନଜି ଓ ପିଏନଜି ମୂଲ୍ୟ ମଧ୍ୟ ସଂଶୋଧନ ହୋଇଥାଏ। ସେହିପରି ଏସବିଆଇ କ୍ରେଡିଟ୍ କାର୍ଡ କଥା ଯଦି ଆମେ କହିବା, ଏସବିଆଇ କ୍ରେଡିଟ୍ କାର୍ଡ ନିୟମରେ ମଧ୍ୟ କିଛିଟା ପରିବର୍ତ୍ତନ ଲାଗୁ ହେବାକୁ ଯାଉଛି। ଏସବୁ ଅର୍ଥାତ୍ ଡିସେମ୍ବର ୧ରୁ ହିଁ ପରିବର୍ତ୍ତନ ହେବ। ଡିସେମ୍ବର ୧ରୁ 48 କ୍ରେଡିଟ୍ କାର୍ଡ ଡିଜିଟାଲ ଗେମିଂ ପ୍ଲାଟଫର୍ମରେ ରିୱାର୍ଡ ପଏଣ୍ଟ ପ୍ରଦାନ କରିବ ନାହିଁ। ଏହାପରେ ଟ୍ରାଇ ନିୟମ ଯଦି ଦେଖିବା, ଟ୍ରାଇ ନିୟମରେ ମଧ୍ୟ ଅନେକ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ସମୟ ସୀମା ନଭେମ୍ବରରେ ଶେଷ ହେବାକୁ ଯାଉଛି। ଟେଲିକମ୍ କମ୍ପାନୀଗୁଡ଼ିକ ମେସେଜ ଏବଂ ଓଟିପି ମେସେଜକୁ ଟ୍ରାକ୍ କରିବା ପାଇଁ ଟ୍ରେସେବିଲିଟି ନିୟମ ଲାଗୁ କରିବାକୁ ଯାଉଛନ୍ତି। ଆପଣ ଜାଣିଥିବେ, ନିକଟରେ ସବୁ ଟେଲିକମ୍ ଅପରେଟରମାନଙ୍କୁ ଟ୍ରାଇ ଦ୍ୱାରା ଏକ ନୂଆ ଆଦେଶ ଜାରି କରାଯାଇଛି। ତେବେ ଆପଣ ଟ୍ରାଇ କଥା କୁହନ୍ତୁ, ଏଲପିଜି ସିଲିଣ୍ଡର କଥା କୁହନ୍ତୁ, ଏସବିଆଇ କ୍ରେଡିଟ୍ କାର୍ଡ, ଆଧାର କାର୍ଡ କଥା କୁହନ୍ତୁ, ସବୁଥିରେ ପରିବର୍ତ୍ତନ ହେବାକୁ ଯାଉଛି। ମୁଖ୍ୟତଃ ଏଲପିଜି ସିଲିଣ୍ଡର କଥା କୁହନ୍ତୁ, ଟ୍ରାଇ କଥା କୁହନ୍ତୁ କିମ୍ବା ଆପଣ ଦେଖିବେ ଏସବିଆଇ କ୍ରେଡିଟ୍ କାର୍ଡ, ଏସବୁଥିରେ ଅନେକ ପରିବର୍ତ୍ତନ ହେବାକୁ ଯାଉଛି। ଏଲପିଜି ସିଲିଣ୍ଡର ସିଏ ଘରୋଇ କଥା କୁହନ୍ତୁ, କମର୍ସିଆଲ ସିଲିଣ୍ଡର ଦର ମଧ୍ୟ ବଦଳିଯିବ, କାରଣ ପ୍ରତ୍ୟେକ ମାସ ଆମେ ଦେଖୁଛେ ୧ ତାରିଖରେ ଏଲପିଜିର ଦର ପରିବର୍ତ୍ତନ ହୋଇଥାଏ। ଏଲପିଜି ସିଲିଣ୍ଡରର ମୂଲ୍ୟ ସହିତ ତୈଳ ବଜାର କମ୍ପାନୀଗୁଡ଼ିକ ମୂଲ୍ୟ ସଂଶୋଧନ କରିଥାନ୍ତି ଏବଂ ପ୍ରତି ମାସରେ ଏୟାର ଟର୍ବାଇନ୍ ଇନ୍ଧନ ବା ଯାହାକି ଆମର ଏରୋପ୍ଲେନ୍ରେ ବ୍ୟବହାର ହୋଇଥାଏ ଯେଉଁ ଇନ୍ଧନ, ସେ ଇନ୍ଧନ ମଧ୍ୟ ତାର ରେଟ୍ ବି ପରିବର୍ତ୍ତନ ହୋଇଥାଏ। ସିଏନଜି, ପିଏନଜି ମୂଲ୍ୟ ମଧ୍ୟ ସଂଶୋଧନ ହୋଇଥାଏ। ଆପଣ ଦେଖିବେ, ଏସବିଆଇ କ୍ରେଡିଟ୍ କାର୍ଡ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ସେଥିରେ ମଧ୍ୟ କିଛିଟା ପରିବର୍ତ୍ତନ ହେବାକୁ ଯାଉଛି। ଡିସେମ୍ବର ୧ରୁ ଏସବିଆଇ କ୍ରେଡିଟ୍ କାର୍ଡର 48 କ୍ରେଡିଟ୍ କାର୍ଡ ଡିଜିଟାଲ ଗେମିଂ ପ୍ଲାଟଫର୍ମରେ ରିୱାର୍ଡ ପଏଣ୍ଟ ଆଉ ପ୍ରଦାନ କରିବେ ନାହିଁ। ଆଉ ଟ୍ରାଇ ନିୟମରେ ମଧ୍ୟ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ସମୟ ସୀମା ନଭେମ୍ବରରେ ଶେଷ ହେବାକୁ ଯାଉଛି। ଟେଲିକମ୍ କମ୍ପାନୀଗୁଡ଼ିକ ମେସେଜ, ଓଟିପି ମେସେଜକୁ ଟ୍ରାକ୍ କରିବା ପାଇଁ ଟ୍ରେସେବିଲିଟି ନିୟମ ଲାଗୁ କରୁଛନ୍ତି। ନିକଟରେ ସବୁ ଟେଲିକମ୍ ଅପରେଟରମାନଙ୍କୁ ଟ୍ରାଇ ଦ୍ୱାରା ଏକ ନୂଆ ଆଦେଶ ଜାରି କରାଯାଇଛି। ସବୁ ନିୟମ ଡିସେମ୍ବର ୧ରୁ ବଦଳିବାକୁ ଯାଉଛି।